ଅର୍କକ୍ଷେତ୍ର କୋଣାର୍କର ପୁରାତନ ଶୈବପୀଠ ବାବା ତ୍ରିବେଣୀଶ୍ୱର। କୋଣାର୍କ ସୂର୍ଯ୍ୟ ମନ୍ଦିରର ଅନତି ଦୂରରେ ରହିଛି ମାଧିପୁର ଗ୍ରାମରେ ବାବା ତ୍ରିବେଣୀଶ୍ୱରଙ୍କ ମନ୍ଦିର। ଏହି ପୁରାତନ ଶୈବପୀଠ ତ୍ରିବେଣୀଶ୍ୱର ନାମକରଣ ହୋଇଛି। ସୂର୍ଯ୍ୟ ମନ୍ଦିର ନିର୍ମାଣ ପୂର୍ବରୁ ତ୍ରିବେଣୀଶ୍ୱର ମନ୍ଦିର ଥିବା ଲୋକକଥାରୁ ଜଣାଯାଏ। ତ୍ରିବେଣୀଶ୍ୱର ମନ୍ଦିରକୁ ଲାଗି ମା ପାର୍ବତୀଙ୍କ ମନ୍ଦିର। ବେଢ଼ା ଚାରିପଟେ ପାର୍ଶ୍ୱ ଦେବତା ଭାବେ କାର୍ତ୍ତିକ ଓ ଗଣେଶ ପୂଜା ପାଇଥାନ୍ତି।
ହର ହର ଭୋଲେ ନମଃ ଶିବାୟ।
ଠାକୁରଙ୍କ ମୁଖ୍ୟ ପର୍ବ ମଧ୍ୟରେ ମାଘ ସପ୍ତମୀ ପୂର୍ବ ରାତ୍ରି ମାଘ ଷଷ୍ଠୀ, ଶିବ ଚତୁର୍ଦ୍ଦଶୀ, ଜାଗର ଯାତ୍ରା ଏବଂ ବଡ଼ଓଷା ମହାସମାରୋହରେ ପାଳିତ ହୋଇଥାଏ। ପବିତ୍ର ମାଘ ସପ୍ତମୀ ପୂର୍ବରାତ୍ରରେ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ସୁସଜ୍ଜିତ ବିମାନରେ ବିରାଜମାନ କରି ଏକ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରକୁ ସ୍ନାନ ନିମନ୍ତେ ଯାତ୍ରା କରିଥାନ୍ତି। ଠାକୁରଙ୍କ ସ୍ନାନ ସରିଲା ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। ଏହି ରାତ୍ରିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କୁହାଯାଏ, ଠାକୁରଙ୍କ ସ୍ନାନ ପରେ ଶ୍ରଦ୍ଧାଳୁମାନେ ସ୍ନାନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ସେହିଭଳି ଦୋଳ ପୂର୍ଣ୍ଣିମା ମଧ୍ୟ ଠାକୁରଙ୍କ ବଡ଼ ପର୍ବ। ଦୋଳ ପୂର୍ଣ୍ଣିମାର 2 ଦିନ ପୂର୍ବରୁ ମାଧିପୁର ଗ୍ରାମରେ ପ୍ରଥମେ ଠାକୁର ଭୋଗ ଖାଇ ପରେ ସୁସଜ୍ଜିତ ବିମାନରେ କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ଘର ଘର ବୁଲି ଭୋଗ ଖାଇଥାନ୍ତି। କୋଣାର୍କର ସର୍ବପୁରାତନ ଏହି ଶୈବପୀଠର ବିକାଶ ତଥା ସାହାଯ୍ୟ ପ୍ରତି ସରକାର ଧ୍ୟାନ ଦେଲେ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଦର୍ଶନୀୟ ସ୍ଥଳ ପାଲଟିଯିବ।